ପରବର୍ତ୍ତୀ ଖବରକୁ, ଗଭୀର ଅବପାତ ପ୍ରଭାବରେ ପୁରୀର ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗଭୀର ଅବପାତ ପ୍ରବଳ ବର୍ଷା କରାଇବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହାର ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ହେଉଛି। ସାରା ରାଜ୍ୟରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଭୀଷଣ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ୍ ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ୍ ଜାରି କରାଯାଇଛି। ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏହିସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଉ ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ୍ ଜାରି କରାଯାଇଛି। ଆଗକୁ ଅବପାତ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ଆଉ ପ୍ରଭାବରେ ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ପୁଣି ଫୁଲିବାର ଆଶଙ୍କା ମଧ୍ୟ କରାଯାଉଛି।
ଗଭୀର ଅବପାତର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ହାଲ ବେହାଲ ହୋଇଥିବା ବେଳେ ମାଲକାନଗିରି ଏବଂ କୋରାପୁଟରେ ଆଜି ବି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଗତକାଲି ଯଦି ଆମେ କହିବା, ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ପଶ୍ଚିମ ଦିଗ ମୁହାଁ ହୋଇଛି ଗଭୀର ଅବପାତ ଏବଂ ଛତିଶଗଡ଼ ମୁହାଁ ହୋଇ ଛତିଶଗଡ଼ରେ ବର୍ଷା କରାଇବ ବୋଲି ଯାହା ସୂଚନା ରହିଛି। କିନ୍ତୁ ରାଜ୍ୟରେ ଆଜି ମଧ୍ୟ ବର୍ଷା ରହିବ। କିଛି ସ୍ଥାନରେ ଭଲ ବର୍ଷା ହେବା ସାଙ୍ଗକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଦେଖିନେବା ଏବଂ ବୁଝିନେବା ମ୍ୟାପ୍ ଜରିଆରେ ଯେ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ। ଯଦି ଆମେ ଆଜିର ସ୍ଥିତି ଦେଖୁଛେ, ଆଜି ମଧ୍ୟ ଆମେ ଯଦି କହୁଛେ ପାଖାପାଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ୍ ଜାରି କରାଯାଇଛି। ତାରି ଭିତରେ ଦକ୍ଷିଣ ଓଡ଼ିଶା କଥା ଯଦି କହୁଛେ, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଜି କିଛି କିଛି ସ୍ଥାନରେ ବର୍ଷା ହେବ ଏବଂ ପାଖାପାଖି ଆମେ ଯଦି କହିବା ଅପରାହ୍ନ ପରଠାରୁ ଦକ୍ଷିଣ ଓଡ଼ିଶାରେ ଚିତ୍ର ବଦଳିବ, ବର୍ଷାର ବିସ୍ତୃତି କମିବ। କିନ୍ତୁ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ ଏବଂ ଅପରାହ୍ନ ପରଠାରୁ ଚିତ୍ର ବଦଳିବ ବୋଲି କୁହାଯାଇଛି। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ ଯଦି ସ୍ଥିତି ଦେଖୁଛେ, ପାଖାପାଖି ଅରେଞ୍ଜ ଆଲର୍ଟ୍ ଜାରି କରାଯାଇଛି। ସେଭଳି ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ ଯଦି କହୁଛେ ଅରେଞ୍ଜ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି ଦେଖିବା, ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ୍ ଜାରି କରିଥିଲା ବେଳେ ଆମେ ଯଦି କହୁଛେ ଆଜି ଦିନ ତମାମର ଚିତ୍ର ଯେତେବେଳେ ଦେଖୁଛେ, ବର୍ଷାର ପରିମାଣ ଯଥେଷ୍ଟ କମ୍ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଯଦିଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି, କିନ୍ତୁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ଅର୍ଥାତ୍ ଯେଉଁ ସ୍ଥିତି ମାଲକାନଗିରି ଏବଂ କୋରାପୁଟରେ ଗତ 2 ଦିନ ହେବ ଦେଖିବାକୁ ମିଳିଥିଲା ଏବଂ ପାଖାପାଖି ସର୍ବାଧିକ ବର୍ଷା ଯେତେବେଳେ ଆମେ କହୁଛେ 253 ମିଲିମିଟର ବର୍ଷା ରେକର୍ଡ କରାଯାଇ ସବୁଠି ଜଳମଗ୍ନର ସ୍ଥିତି ଦେଖିବାକୁ ମିଳିଥିଲା, ବନ୍ୟା ପରିସ୍ଥିତି ଉଛୁଳି ଦେଖିବାକୁ ମିଳିଥିଲା। ପାଣି ଆମେ ଯଦି କହିବା ନଈ ନାଳ ଉଛୁଳି ରାସ୍ତାରେ ମଧ୍ୟ 5 ଫୁଟ ଉଚ୍ଚର ଯେତେବେଳେ ପାଣି ବା ବନ୍ୟା ଜଳ ପ୍ରବାହିତ ହେଉଥିଲା, ସେଭଳି ସ୍ଥିତି ଯେତେବେଳେ ଆମେ ଦେଖୁଥିଲେ, ତାକୁ ଯଦି ନଜର ପକାଇବା ଆଜି ଦିନ ତମାମ ଆମେ ଦେଖୁଛେ ଯେ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣରେ କମ୍ ରହିବ। ଏବଂ ଯେଉଁ କଥା କହୁଥିଲେ, ଯେତେବେଳେ ଅବପାତଟି ଉପକୂଳ ଅତିକ୍ରମ କରି ଛତିଶଗଡ଼ ମୁହାଁ ହେଉଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପକେଟରେ ଆମେ ଯଦି କହୁଛେ ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ବୃଦ୍ଧି ପାଇବ। ତାକୁ ଯଦି ନଜର ପକାଇବା, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବର୍ଷାର ବିସ୍ତୃତି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ରହିଛି। ସେପଟେ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଅର୍ଥ ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ଆଜି ଦିନ ତମାମ ହୋଇପାରେ, ସେଥିପାଇଁ ଆଲର୍ଟ ଜାରି କରିଛି। ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଯଦି ଆମେ କହିବା, କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିପାରେ, କିନ୍ତୁ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, ଅର୍ଥାତ୍ ପ୍ରବଳ ବର୍ଷାର ସୂଚନା ନାହିଁ ନଥିବା ଯାହା କୁହାଯାଉଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେ 11 ତାରିଖ ବେଳକୁ ବର୍ଷାର ବିସ୍ତୃତି ପ୍ରାୟ ସବୁ ଜାଗାରେ କମୁଛି ଏବଂ ଉତ୍ତର ଓଡ଼ିଶା ପକେଟରେ ଯଦି କହିବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ, କିଛି କାଂଶରେ ବର୍ଷା ଉତ୍ତର ଓଡ଼ିଶା ପକେଟରେ ରହିବ ଏବଂ କ୍ରମଶଃ ବର୍ଷାର ପ୍ରଭାବ ବିସ୍ତୃତି କମିବ। କିନ୍ତୁ ଆମେ ଯଦି କହିବା, ଏଇ ଯେଉଁ କଥା କୁହାଯାଉଛି ଆଜି ସକାଳ ପର୍ଯ୍ୟନ୍ତ ପାଖାପାଖି ଯେଉଁ ରେଡ୍ ଆଲର୍ଟ୍, ଅରେଞ୍ଜ ଆଲର୍ଟ୍ ଦିଆଯାଇଛି, ସେଥିପାଇଁ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 11 ତାରିଖ ପରଠାରୁ ପୁଣି ଥରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବର୍ଷାର ବିସ୍ତୃତି କମ୍ ରହିବା ସହ ଦକ୍ଷିଣ ଓଡ଼ିଶାର ସ୍ଥିତିରେ ମଧ୍ୟ ସୁଧାର ଆସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।